ଅତ୍ୟାଚାର କରିବା ଚଳିବ ନାହିଁ। ଗଞ୍ଜାମ ଜିଲ୍ଲାରେ ଦଳିତଙ୍କ ଉପରେ ଅତ୍ୟାଚାର କଣ ପାଇଁ? ପ୍ରଶାସନ ତମେ ଜବାବ ଦିଅ। ଆସ୍କା ପୋଲିସ ପ୍ରଶାସନର ଅତ୍ୟାଚାର ଚଳିବ ନାହିଁ। ସାମାଜିକ ବାସନ୍ଦ କରିବା ଚଳିବ ନାହିଁ।
ଗଞ୍ଜାମ ଜିଲ୍ଲାରେ ପୁଣି ବାସନ୍ଦର ଦୁଃଖ ପଦାକୁ ଆସିଛି ଏବଂ ଆଜି ପ୍ରାୟ ଶତାଧିକ ପୁରୁଷ ଓ ମହିଳା ସେମାନେ ବ୍ରହ୍ମପୁର ଆଇଜି ଅଫିସ ଘେରାଉ କରିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯେ ସେମାନଙ୍କ ଗାଁର କିଛି ସବର୍ଣ୍ଣ ଲୋକ ସେମାନଙ୍କୁ ବାସନ୍ଦ କରିଦେଇଛନ୍ତି। ତେବେ ଏ ସମ୍ପର୍କରେ ଜାଣିବା ଯେ କ'ଣ ହେଇଛି ଘଟଣା, ଆପଣଙ୍କୁ କେବେଠାରୁ ବାସନ୍ଦ କରିଛନ୍ତି, କେଉଁମାନଙ୍କୁ ବାସନ୍ଦ କରିଛନ୍ତି, କେଉଁମାନେ ବାସନ୍ଦ କରିଛନ୍ତି?
ସାର୍, ସେମିତି କେମିତି ନା ଆମେ କ'ଣ ବନ୍ଧ ଗାଡ଼ିଆ ଯିବା ପାଇଁ ସକାଳୁ ଉଠିଲା ବେଳକୁ ରାସ୍ତା ବନ୍ଦ ହେଇଛି। ପୁଣି ମନ୍ଦିର ଯିବା ପାଇଁ ମନା କଲେ, ମେଡ଼ିକାଲ ସହିତ ବନ୍ଦ କଲେ, ପିଲାମାନେ ଟିଉସନ ଯାଉଥିଲେ ଗୋଟେ ସାଇକି ସେଇଟା ବି ବନ୍ଦ କଲେ, ତାପରେ ଦୋକାନ ବାଡ଼ି ବି ବନ୍ଦ।
କୋଉମାନେ ବନ୍ଦ କଲେ?
ସାର୍, କୋଉମାନେ ହେଲେ କ'ଣ କହିବି, ସେ ବଡ଼ ବଡ଼ ଆଜ୍ଞାମାନଙ୍କୁ ପଚାରନ୍ତୁ। ଆମେ ଛୋଟିଆ, ଆମେ କ'ଣ କହିବୁ? ଆମେ ବନ୍ଧୁ ଗଲା ଟାଇମ୍ ସବୁ ବନ୍ଦ କରୁଛନ୍ତି ବଡ଼ ଆଜ୍ଞାମାନେ।
ଗଲେ କ'ଣ କହୁଛନ୍ତି ବନ୍ଧୁ?
ବନ୍ଧୁକୁ ଯିବା ପାଇଁ ବନ୍ଦ, ମାନେ ତମେ ସେଠି ଗାଧେଇ ପାରିବ ନାହିଁ, ତମ ପାଇଁ ସବୁଦିନ ପାଇଁ ବନ୍ଦ ବନ୍ଦ। ଆମେ କ'ଣ ନିଷ୍ପତ୍ତି ନେଉ? ସବୁ ସାର୍ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ଜଣେଇଲୁ, ତଥାପି ସେମାନେ ମନା କଲେ ନା ଯିବାକୁ ହବନି।
ତ କ'ଣ ମନ୍ଦିର ବି ବନ୍ଦ କରିଛନ୍ତି?
ହଁ, ମନ୍ଦିର ଚାବି ପକେଇଦେଲେ, ମନ୍ଦିର ଚାବି ପକେଇଦେଲେ, ମନ୍ଦିର ଚାବି ପକେଇଦେଲେ, ଯିବା ମାନେ ରାସ୍ତାଘାଟ ବୁଜିଦେଲେ, ଗାଧେଇ ଯିବାକୁ ହଲେନି, ଆମେ ମନ କଲେ।
ଡକ୍ଟର ମଧ୍ୟ ବନ୍ଦ କରିଦେଉଛନ୍ତି, ଦୋକାନ ବାଡ଼ି ବନ୍ଦ କରୁଛନ୍ତି, ଏ ଯୋଉ ଆମର ସେ ଗାଁ ବାଲା ଯୋଉ ଅନ୍ୟ କେଷ୍ଟ ଲୋକମାନେ। ହଁ, ଆଜିକି 3 ମାସ ହେଲାଣି ଆଜ୍ଞା। ଏବେ ଆମେ ନଦୀ ନାଳକୁ ଯାଉଛୁ, ଗାଧେଇକିରି ଆଉଛୁ, ଏମିତି କରୁଛୁ, ଆଉ କ'ଣ କରିବୁ?
ଯେଉଁଭଳି ଭାବେ ଯଦି କହିବା ତାହେଲେ ସେମାନଙ୍କୁ ପୋଖରୀକୁ ମନା କରିଛନ୍ତି, ମନ୍ଦିରକୁ ମନା କରିଛନ୍ତି ଏବଂ ସେମାନଙ୍କର ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ଯୋଉ ଇନଷ୍ଟିଚ୍ୟୁଟକୁ ଯାଉଛନ୍ତି, ପଢ଼ିବା ପାଇଁ ଯାଉଛନ୍ତି, ତାହାକୁ ମଧ୍ୟ ମନା କରିଛନ୍ତି। ତେବେ ଏଇ ଯୋଉ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା, ଏ ଯୋଉ ଘଟଣା ଘଟିଛି କ'ଣ ପାଇଁ, କ'ଣ ପାଇଁ?
ସାର୍, ଆସ୍କା ବ୍ଲକର ହରଡ଼ାପଦର ଗାଁରେ 200 ପରିବାରଙ୍କୁ ବାଛନ୍ଦ କରାଯାଇଛି, ସାମାଜିକ ବାଛନ୍ଦ କରାଯାଇଛି। ବିଦ୍ୟାଳୟ ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ମନା କରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ ମନା କରୁଛନ୍ତି, ବିଭିନ୍ନ ମନ୍ଦିର ପ୍ରତିଷ୍ଠାନ ବନ୍ଧ ପୋଖରୀକୁ ମନା କରୁଛନ୍ତି, ରାସ୍ତାରେ ଚାଲିବା ପାଇଁ ମନା କରୁଛନ୍ତି। ଏଇ ଏଇ ସବର୍ଣ୍ଣ ଲୋକମାନେ ଅସବର୍ଣ୍ଣ ଲୋକଙ୍କୁ ମନା କରୁଛନ୍ତି ଜାତିଗତ ବାଛ ବିଚାରକୁ ନେଇକିରି।
କ'ଣ ପାଇଁ, କାରଣ କ'ଣ?
ଏ କଥା ନେଇକିରି ଆସ୍କା ପୋଲିସ ପ୍ରଶାସନକୁ ଜଣାଇଲେ ମଧ୍ୟ ସେ କିଛି କହୁନାହାନ୍ତି, ନୀରବ ରହୁଛନ୍ତି। ଲୋକମାନେ ଜନପ୍ରତିନିଧି, ବିଧାୟକ, ସାଂସଦ
ଏବଂ ପୋଲିସ ପ୍ରଶାସନ ନୀରବ ସାଜିଛନ୍ତି। ଆପଣ ଆଜି ଯୋଉ ଆସିଛନ୍ତି ଏଠି କ'ଣ ପାଇଁ, କ'ଣ ଆଇଜିଙ୍କୁ ଦେଖା କରିବା?
ଆଜି ଦେଖନ୍ତୁ, ଆଇଜି ଏଇଥିପାଇଁ ଭେଟି ଆସିଛୁ, ହରିଡ଼ାପଦରର 200 ଦଳିତ ପରିବାରଙ୍କୁ ସ୍ଥାନୀୟ ଲେଭେଲରେ ତାଙ୍କୁ ନ୍ୟାୟ ମିଳିଲାନି। ତହସିଲଦାର ବି ଫଇସଲା କରିଥିଲେ, ଉଭୟ ପକ୍ଷଙ୍କୁ ଡାକିକି ସମାଧାନ କରିଥିଲେ, କିନ୍ତୁ ସବର୍ଣ୍ଣ ଗୁଣ୍ଡାମାନେ ତାଙ୍କେ ସମ୍ବିଧାନକୁ ମାନିବାକୁ ନାରାଜ। ସେଥିପାଇଁ ଆଜି ଆମେ ଆଇଜିକୁ ଭେଟିବାକୁ ଆସିଛୁ ଯେ ସବର୍ଣ୍ଣ ଅପରାଧୀମାନଙ୍କୁ ସିଆରପିସି 108 ଅନୁସାରେ ଗିରଫ କରାଯାଉ ଆଉ ଓଡ଼ିଶାରେ ସାମାଜିକ ବହିଷ୍କାର।
କେତେ ଲୋକ ଏ ବାସନ୍ଦର ଶିକାର ରହିଛନ୍ତି?
ଦଳିତ ପରିବାର କରି ହରିଡ଼ାପଦର ଗ୍ରାମର କରି 200 ଦଳିତ ପରିବାର, ସେଥିରେ ବାଉରୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। 3 ମାସରୁ ଅଧିକ ସେମାନେ ସାମାଜିକ ବହିଷ୍କାର ଶିକାର ହେଉଛନ୍ତି। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ନବୀନ ସରକାର ଅନୁରୋଧ କରୁଛୁ, ସାମାଜିକ ବହିଷ୍କାର ଆଇନ ଆଣନ୍ତୁ, ଏଭଳି ଅପରାଧୀମାନଙ୍କୁ ଗିରଫ କରନ୍ତୁ।
କେବଳ ଇଏ ଯୋଉ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ଦେଖାଯାଉଥିବା ବେଳେ ପ୍ରଶାସନ ଏ ନେଇ କେତେ ପଦକ୍ଷେପ ଗ୍ରହଣ କରୁଛି, କି ପଦକ୍ଷେପ ଗ୍ରହଣ କରୁଛି ଏବଂ ଲୋକମାନେ ମଧ୍ୟ କେବେ ସଚେତନତା ହେଉଛନ୍ତି, ତାହାକୁ ନେଇକି ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।